ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦମଦାର ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ରେଡ଼ିଓର ସିକ୍ରେଟ୍ ବିଷୟରେ କହିବି। ତ ଫ୍ରେଣ୍ଡସ୍, ରେଡ଼ିଓରେ ଲୁଚିଥିବା ରହସ୍ୟ ବିଷୟରେ କହିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ଆପଣ ସେଠୁ କ୍ଲିକ୍ କରି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ସିମ୍ପଲ୍ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏହି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଆପଣଙ୍କୁ ମୁଁ ଯେଉଁ ପ୍ରୋସେସ୍ କହୁଛି ତାକୁ ଫଲୋ କରନ୍ତୁ। ଆପଣ ରେଡ଼ିଓ ଭିତରେ ହାଇଡ଼୍ ରଖିପାରିବେ ଆପଣଙ୍କର personal photo, personal data, personal video କିଛି ବି। ତ ଫାର୍ଷ୍ଟଲି ଆପଣ ଓପନ୍ କରି ଏଇଠି ଗୋଟେ ପାସୱାର୍ଡ଼ ଦିଅନ୍ତୁ। ତ ଟାଇମିଂ ପାସୱାର୍ଡ଼ ଦେବାକୁ ହେବ, ମୁଁ 12:30 ଦେଉଛି। ତାକୁ କନଫର୍ମ କରିବା ପାଇଁ ମଝିରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଆଉ ଥରେ ତାକୁ କନଫର୍ମ କରିନିଅନ୍ତୁ। କନଫର୍ମ କଲା ପରେ ପୁଣି ସେଇ ମଝିରେ ବଟନ୍ରେ କ୍ଲିକ୍ କରି କନଫର୍ମ କରିନିଅନ୍ତୁ। ତାପରେ ଆପଣ ଏଠି ରିକଭରି ଇମେଲ୍ ଦେବାକୁ ପଡ଼ିବ। ରିକଭରି ଇମେଲ୍ ଦେଇ ଠିକ୍ ଚିହ୍ନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ସବୁକିଛି ସେଟିଂ ହେଇଗଲା। ସେଟିଂ ହେଇଗଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଇଠି ଆପଣ କିଛି ବି ହାଇଡ଼୍ କରି ରଖିପାରିବେ। ଦେଖନ୍ତୁ ଏଇଠି ପ୍ଲସ୍ ଆଇକନ୍ ଦେଇଛି, ଆପଣ ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରି folder, camera, other files, hide audio, hide video, hide image କିଛି ବି ହାଇଡ଼୍ କରି ରଖିପାରିବେ। ତ ଏଇଟା ଥିଲା ତାର ଗୋଟେ ସିକ୍ରେଟ୍। ତ ଏଇଟା ଆପଣ କିଛି ବି ଲୁଚେଇ ରଖିପାରିବେ। ତ ତାପରେ ନେକ୍ସଟ ଷ୍ଟେପ୍ ହେଲା ଯେ ଏଇଟା ହେଉଛି ଗୋଟେ କ୍ଲକ୍। ଆପଣଙ୍କୁ ଏଇଟା ଗୋଟେ କ୍ଲକ୍ ପରି ଦେଖାଯିବ, କିନ୍ତୁ ଏହାକୁ ରେଡ଼ିଓ କିପରି ଆପଣ କରିବେ ମୁଁ ତାର ପ୍ରୋସେସ୍ ବି କହୁଛି। ତ ଆପଣ ଏଥିପାଇଁ କ'ଣ କରିବେ ନା, ଦେଖନ୍ତୁ ଉପରେ ଗୋଟେ ସେଟିଂ ସିମ୍ବଲ୍ ଦେଇଛି, ଆପଣ ସେଇ ସେଟିଂ ସିମ୍ବଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସ୍କ୍ରୋଲ୍ କରି ତଳକୁ ଆସନ୍ତୁ, ଆପଣ ଗୋଟେ ଆଡ଼ଭାନ୍ସ ସେଟିଂ ଦେଖିବାକୁ ମିଳିଯିବ। ତ ଆପଣ ସେଇ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସେକେଣ୍ଡ ଅପସନ୍ ଦେଇଛି ଚେଞ୍ଜ ଆପ୍ ଆଇକନ୍। ତ ଆପଣ ସେଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଛଅଟା ପ୍ରକାର ଆଇକନ୍ ଆପଣ ଚେଞ୍ଜ କରିପାରିବେ। ଫାର୍ଷ୍ଟ ଦେଇଛି କ୍ଲକ୍, କାଲକୁଲେଟର, ଯାହାକି ବହୁତ ପୁରୁଣା ହେଇଗଲାଣି, କିନ୍ତୁ ତା ତଳ ଯେଉଁ ତିନିଟା ଅପସନ୍ ଦେଇଛି ନୋଟ୍, ୱେଦର, ରେଡ଼ିଓ, ତ ଏଇ ତିନିଟା ଅପସନ୍ ନୂଆ, କେହି ବି ଜାଣିନାହାନ୍ତି। ତ ଆପଣ ଏଠି ତିନିଟା ଭିତରୁ କୌଣସି ବି ସିଲେକ୍ଟ କରିପାରନ୍ତି। ମୁଁ ରେଡ଼ିଓ ସିଲେକ୍ଟ କରୁଛି। ରେଡ଼ିଓ ସିଲେକ୍ଟ କଲା ପରେ ଆପଣ ବ୍ୟାକ୍ ଆସିଯାଆନ୍ତୁ, ଆପଣଙ୍କର ଦେଖିବେ ସେ ସିମ୍ବଲ୍ ଚେଞ୍ଜ ହେଇଯାଇଥିବ। ତ ଆଉ ଗୋଟେ ଏଥିରେ ମଧ୍ୟ ସିକ୍ରେଟ୍ ସେଟିଂ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫେକ୍ ପାସୱାର୍ଡ଼। ତ ଦେଖନ୍ତୁ ଏଇ ଅପସନ୍ଟି ଦେଇଛି ଫେକ୍ ପାସୱାର୍ଡ଼ର। ତ ଫେକ୍ ପାସୱାର୍ଡ଼ ଅର୍ଥ ହେଲା ଆପଣ ଏହାକୁ ଅନଏବୁଲ୍ କରି ଗୋଟେ ଫେକ୍ ପାସୱାର୍ଡ଼ ଦେଇଦେବେ, ଯାହାଫଳରେ ଆପଣ ସାଙ୍ଗ ଆଗରେ ଯଦି ଏହି ଆପ୍ଲିକେସନ୍ଟିକୁ ଖୋଲୁଛନ୍ତି ଆପଣ ସେଇ ଫେକ୍ ପାସୱାର୍ଡ଼ ଦେଇ ଖୋଲିବେ, ଯାହାଫଳରେ ଆପ୍ଲିକେସନ୍ଟି ଖୋଲିଯିବ, କିନ୍ତୁ ତା ଭିତରେ ଯେଉଁ ଆପଣ ଜିନିଷ ସବୁ ହାଇଡ଼୍ କରି ରଖିଥିବେ ତାହା କେବଳ ଅରିଜିନାଲ୍ ପାସୱାର୍ଡ଼ରେ ଖୋଲିବ। ତା ମାନେ ଦୁଇଟା ପାସୱାର୍ଡ଼ରେ ଆପଣଙ୍କର ଆପ୍ଲିକେସନ୍ଟି ଖୋଲିବ। ତ ଗୋଟେ ହେଉଛି ଅରିଜିନାଲ୍ ପାସୱାର୍ଡ଼ରେ ଯାହା ଆପଣ ହାଇଡ଼୍ କରି ରଖିଥିବେ, ଆଉ ଗୋଟେ ହେଲା ଫେକ୍ ପାସୱାର୍ଡ଼ରେ ଯାହା କେବଳ କିଛି ଦେଖେଇବ ନାହିଁ, କିନ୍ତୁ ଆପ୍ଲିକେସନ୍ଟି ଓପନ୍ ହେଇଯିବ। ଆପଣ ଟ୍ୟାପ୍ କରି କିଛି ବି ଗୋଟେ କିଛି ବି ଗୋଟେ ପାସୱାର୍ଡ଼ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏହା ଆପଣଙ୍କର ଫେକ୍ ପାସୱାର୍ଡ଼ ହେଇଯିବ। ତ ଆପଣ ସାଙ୍ଗମାନଙ୍କ ଆଗରେ ଫେକ୍ ପାସୱାର୍ଡ଼ ଦେଖେଇ ଶୋ କରିବେ ଯେ ଆପଣ ଏଥିରେ କିଛି ରଖିନାହାନ୍ତି, ଯଦି ବା କେତେବେଳେ ଦରକାର ପଡ଼େ। କିନ୍ତୁ ଦୁଇଟା ପାସୱାର୍ଡ଼ ଏଇଟା ଥିଲା ଗୋଟେ ସିକ୍ରେଟ୍। ଆପଣ କିପରି ତାର ସିମ୍ବଲ୍ ଚେଞ୍ଜ କରିପାରିବେ ତା ବି ଜାଣିଲେ, ପୁରା ଘଣ୍ଟା ଭଳି କାମ କରିବ ଏ ଆପ୍ଲିକେସନ୍। ତ ଦେଖନ୍ତୁ ସିମ୍ବଲ୍ ଚେଞ୍ଜ ହେଲା ପରେ ଏହା ଗାୟବ ହେଇଯାଇଛି ହୋମ୍ ସ୍କ୍ରିନ୍ରୁ। ବର୍ତ୍ତମାନ ମୁଁ ମେନୁରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ସେ ଆପ୍ଲିକେସନ୍ଟି କେଉଁଠି ରହିଛି, ଦେଖନ୍ତୁ ଏଇଠି। ତ ରେଡ଼ିଓ ବର୍ତ୍ତମାନ ସେ ହେଇଯାଇଛି। ମୁଁ ତାକୁ ହୋମ୍ ସ୍କ୍ରିନ୍କୁ ନେଇଯାଉଛି। ଦେଖନ୍ତୁ ଆପ୍ଲିକେସନ୍ଟି ପୁରା ରେଡ଼ିଓ ଟାଇପ୍ର ହେଇଯାଇଛି, ନା ବି ରେଡ଼ିଓ ରହିଛି। ତ ଓପନ୍ କଲେ ଆପଣଙ୍କୁ ପୁରା ସିମ୍ପଲ୍ ସେହିପରି ଆପଣ ପାସୱାର୍ଡ଼ ଦେଇକି ଏଣ୍ଟ୍ରି କରିବେ। ଆପଣ ଯେଉଁ ପାସୱାର୍ଡ଼ ଦେଇଥିଲେ ଅରିଜିନାଲ୍ ପାସୱାର୍ଡ଼ ଦେଲେ ଅରିଜିନାଲ୍ ଡାଟା ଖୋଲିବ, ଫେକ୍ ପାସୱାର୍ଡ଼ ଦେଲେ ଫେକ୍ ଡାଟା ଖୋଲିବ। ତ ଦୁଇଟା ପାସୱାର୍ଡ଼ ରହିଛି, ଅରିଜିନାଲ୍ ଫେକ୍, ଆପଣ କିଛି ବି ତାକୁ ୟୁଜ୍ କରିପାରିବେ ଆଉ ସାଙ୍ଗମାନଙ୍କୁ ଚକମା ଦେଖାଇ ପାରିବେ, ଆଉ ନିଜର ପର୍ସନାଲ୍ ଡାଟା କିଛି ବି ଏ ଭିତରେ ରଖିପାରିବେ, କେହି ବି ଜାଣିବେନି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି କିଛି ନା କିଛି ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, କିଛି ବି ସଜେସନ୍ ଦେବାର ଅଛି ତ କମେଣ୍ଟ କରିବେ। ଆଉ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ହେବ କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ସହିତ ପୁଣି ଏକ ଦମଦାର ଏପିସୋଡ଼ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟେକ୍ କେୟାର, ବାଏ ବାଏ।